ଚା ହଉ, ତମେ ଆସିକି ମଝିରେ ଆମକୁ ଅଟକେଇ ଦେଲେ। ମୁଁ ଚାରି ଚାରିଟା ରିଲ୍ସ ବନେଇ ସାରିଲିଣି, ତାଙ୍କୁ ପସନ୍ଦ ଆସୁନି।
ତମେ ଗୋଟେ ଆସିକି ଗୋଟେ କବାବ ମେ ହଡି ହେଇଗଲା ମଝିରେ ଟିକେ ଆଉ।
ତ ତାଙ୍କର ଗ୍ଲୋଇଂ ସ୍କିନ୍, ସେ ସବୁବେଳେ ଦାୟିତ୍ୱ ରୁହନ୍ତି, ଟିକେ କ୍ଲିନ୍ ଖାଆନ୍ତି, ପାଣି ଫାଣି ବେଶୀ ପିଅନ୍ତି। ଆଉ ସବୁଠୁ ବଡ଼ ସିକ୍ରେଟ୍ ହେଉଛି ତାଙ୍କର, ସେ ବେଶୀ ଶୁଅନ୍ତି।
ଏଇ।
ଆ ପୂର୍ବରୁ ଯୋଉ ତିନିଟା ଅଛି, ତମେ ସେଇଟା ଚେକ୍ କର, ସେ ମିଳିଯିବ। ତମେ ଏଡିଟ୍।
ନା ନା ନା, ତୁ ତୁ ଶୁଣୁ, ତୁ ଏଇଟା ଲାଷ୍ଟ, ଖାଲି ଗୋଟେ ଲାଷ୍ଟ ଯୋଉ ମଝିରେ ଯୋଉ ଟିକେ ଖାଲି ଜୁମ୍ ଇନ୍ କରିଦେବୁ ଟିକେ।
ଏକ୍ସକ୍ୟୁଜ ମି, ନମସ୍କାର ମ୍ୟାଡ଼ାମ। ମାନେ କ'ଣ, ମାନେ ମୁଁ ଗୋଟେ କଥା କହିବି, ମାଇକ୍ ତ ଖାଲି ନେଲେ କଣ ଖାଲି।
ଚା ହଉ, ତମେ ଆସିକି ମଝିରେ ଆମକୁ ଅଟକେଇ ଦେଲେ। ମୁଁ ଚାରି ଚାରିଟା ରିଲ୍ସ ବନେଇ ସାରିଲିଣି, ତାଙ୍କୁ ପସନ୍ଦ ଆସୁନି।
ତମେ ଡିଷ୍ଟର୍ବ କରିଦେଲ।
ମୁଁ ସେଇ କଥା ହିଁ ନାଇଁ।
ମୁଁ ତ ଟିକେ ବୁଝଉଥିଲି ମୋର ଲାଷ୍ଟ ମାନେ ତିନି ଥର ସେ ସର୍ଟ ନେଲା, ବଟ୍ ଲାଷ୍ଟ ଗୋଟେ ସର୍ଟ ମୋର ଟିକେ ଇଚ୍ଛା ଥିଲା, ଟିକେ କରିଦେବ। ମୋର ରିଲ୍ସଟା ତମେ କମ୍ପ୍ଲିଟ୍ କରିଦେଲ ନା, ଏଇଟା ମୋ ମନ ଭାରି ଦୁଃଖ।
ନାଇଁ, ସେଥିପାଇଁ ସରି, କିନ୍ତୁ ଯେତେବେଳେ ବି ଆମେ ଆସୁଛୁ ନା, ଆମେ ସୁଟିଂରେ ବିଜି ଅଛୁ, ସୁଟିଂରେ ବିଜି ଅଛୁ। ଏବେ ଦେଖିଲା ବେଳକୁ ରିଲ୍ସ ଚାଲିଛି।
ନା, ମୁଁ ନୁହେଁ, ଇଏ କରୁଛନ୍ତି।
ମୁଁ ନେଇ ମାନେ ମୁଁ ତ ଦେଖିଲି ଫୋନ୍ ତୁମ ହାତ
ଆଚ୍ଛା,
ମୁଁ ଫୋନଟା ମୁଁ ସେଥିରେ କରିବାକୁ ମୋତେ ପଡ଼ୁଛି, କାମ ଦେଇ ଦେଉଛନ୍ତି।
ଥିଲା।
କିନ୍ତୁ ରିଲ୍ସ କଲେ ଭଲ ନା, ଭ୍ୟୁଜ୍ ଯିବ, ଆମକୁ ଲୋକ ପରିଚିତ ହବୁ ଆମେ।
ଓ ଓ ଓ ଓ ଓ
ଆକ୍ଚୁଆଲି ସାଗର ବହୁତ ଭଲ କ୍ୟାମେରା, ତାର କ୍ୟାମେରା ଆଙ୍ଗେଲ ବହୁତ ଭଲ ସେ ଧରେ, ତ ସେଥିପାଇଁ ମୁଁ ଟିକେ ତାକୁ ଡାକି ଆଣିଲି। ମୁଁ କହିଲି ଚାଲ, ତୁ ମୋର ଟିକେ ରିଲ୍ସ ଟିକେ ଆଜି କରିଦେବୁ। ତ ସେଥିପାଇଁ ସିଏ ମୋର
ମାନେ ମଲ୍ଟି ଟ୍ୟାଲେଣ୍ଟେଡ,
ହଁ,
ହଁ, ତ ତାକୁ
ଆକ୍ଟିଂ ସହିତ କ୍ୟାମେରା, ତାପରେ ଡାନ୍ସ, ତାପରେ
ଏକଦମ
ଡାକିଲି କେମିତି ଦେଖିଲା
ସବୁ।
ଏକଦମ ଏକଦମ
ତମେ ଗୋଟେ ଆସିକି ଗୋଟେ କବାବ ମେ ହଡି ହେଇଗଲା ମଝିରେ ଟିକେ ଆଉ ଗୋଟେ ଲାଷ୍ଟ ରିଲ୍ସଟା ଓକେ ହେଲା ବେଳକୁ ତମେ।
ସେପଟରୁ ପୁଣି ଇସାରା ଆସୁଛି କି ନାଇଁ, ଏଇଟା ତ ଥିଲା ମଜାର କଥା କି କେମିତି ଅଛନ୍ତି ଆପଣ, କେମିତି ଅଛନ୍ତି ରାମ, ସୁଟ୍ କେମିତି ଚାଲିଛି?
ଏକଦମ ବଢିଆ, ଏକଦମ ବଢିଆ।
ଆମେ ବହୁତ ବଢିଆ ଅଛୁ ଆଣ୍ଡ ତମକୁ ଦେଖି ଆଉ ଟିକେ ବଢିଆ ହେଇଗଲୁ।
ଇସ୍, ଓକେ। ଟ୍ୱିଙ୍କଲ ମ୍ୟାଡାମ ଏଭରଗ୍ରୀନ୍, ତାଙ୍କୁ ନେଇକି ଟୁ ଲାଇନ୍ସ କହିବାକୁ ପଡ଼ିବ। ସେ ଯେତେବେଳେ ଆସୁଛନ୍ତି ସେ ଏତେ ଚମକୁଛନ୍ତି। ଏଇଟା କେବଳ ମୁଁ କହୁନି, ଏଇଟା ମୁଁ ପ୍ରଶଂସା ବି କରୁନାହିଁ, ପ୍ଲିଜ୍ କେହି ଭାବିବେନି କି ମୁଁ ଏଇ ସେଟ୍କୁ ଆସିଛି ବୋଲି ତାଙ୍କୁ କହୁଛି। ଏଇଟା କୁହନ୍ତିନି
ଏଇଟା ଟିକେ ଅଧିକା କିନ୍ତୁ ହେଇଗଲା।
ହଁ, ଛାଡ଼, ମୁଁ ଆଜି ଅପାଙ୍କର ମୁଁ ତାରିଫ କରି ହିଁ ଦଉଛି, ହେଲା।
କିନ୍ତୁ ସତରେ ଆଉ ଗୋଟେ କ୍ୱେଶ୍ଚନ୍, ନାଇଁ, ମୁଁ ଗୋଟେ ସେକେଣ୍ଡ, ତାରିଫ କରିବା ପୂର୍ବରୁ ମୁଁ ଗୋଟେ କଥା ପଚାରିବି। ଗଭାର ଗଜରା ଆପଣଙ୍କର କିଏ ଖାଇଥିଲା?
ଦେଖିବାକୁ ପଡିବ କିଏ ଖାଇଥିଲା ଆକ୍ଚୁଆଲିରେ।
ଇସ୍
ନାଇଁ, ଏଇଟା ସତ କଥା, ଅପାଙ୍କର ସ୍କିନ୍ କ୍ୱାଲିଟି ବହୁତ ହି ବଢିଆ। ମାନେ ଏଇ ବୟସରେ ମୁଁ ତାଙ୍କୁ ବୁଢୀ ବୋଲି ବି କହିନି।
ଏଇ
ନା, ମୁଁ ଜମା କହିନି, ମୁଁ ଜମା କହିନି।
ବୟସରେ
ବାକି କିନ୍ତୁ ଆମ ସେଟ୍ରେ ସିଏ ସନ୍ତୁର ମମି ନାମରେ ପରିଚିତ।
ଇସ୍
ତ ତାଙ୍କର ଗ୍ଲୋଇଂ ସ୍କିନ୍, ସେ ସବୁବେଳେ ଦାୟିତ୍ୱ ରୁହନ୍ତି, ଟିକେ କ୍ଲିନ୍ ଖାଆନ୍ତି, ପାଣି ଫାଣି ବେଶୀ ପିଅନ୍ତି। ଆଉ ସବୁଠୁ ବଡ଼ ସିକ୍ରେଟ୍ ହେଉଛି ତାଙ୍କର, ସେ ବେଶୀ ଶୁଅନ୍ତି।
ଏଇ ମୁଁ ଜମା ଶୋଉନି, ଏବେ ମୋର ଶୋଇବା ପୁରା ବନ୍ଦ ହେଇଯାଇଛି।
ବନ୍ଦ ହେଇଯାଇଛି, କିନ୍ତୁ ତାପରେ ବି ଆପଣ ଯୋଉ ଆକ୍ଚୁଆଲି ମୁଁ ଏଇଟା ସମସ୍ତଙ୍କୁ ପଚାରି ସାରିଛି କି ଖରାଦିନ ଆସିଗଲାଣି, କ'ଣ ସ୍କିନ୍ ପାଇଁ ଟିପ୍ସ ଦେବେ?
ସ୍କିନ୍ ପାଇଁ ଟିପ୍ସ, ମୁଁ ଯାହା ମୋର ରେଗୁଲାର ରୁଟିନରେ ମୁଁ ଯାହା ଇଏ କରେ, ମେଣ୍ଟେନ୍ କରେ, ସେଟା ହେଉଛି ସବୁଠୁ ଅଧିକା ପାଣି ପିଇବେ ଆଉ ୱାଟର ବେସ୍ଡ ଫ୍ରୁଟ୍ ଖାଇବେ, ଯେମିତି ତରଭୁଜ ହେଲା, ତରଭୁଜ, ତାଳସଜ, ପଇଡ଼, ଆଉ ଯେତେ ମାତ୍ରାରେ ଚେଷ୍ଟା କରିବେ ତୋରାଣୀ, କାଞ୍ଜି, ପାଣି ଜାତୀୟ ଜିନିଷ ଯେତେ ଖାଇବେ, ଯେତେ ଖାଇପାରିବେ।
କାକୁଡ଼ି, ପଇଡ଼, କାଞ୍ଜି।
ଆଉ ଦେଶୀ ଖାଆନ୍ତୁ, ବିଦେଶୀ ଠାରୁ ଦେଶୀ ଜିନିଷଟା ବେଶୀ ବଢ଼ିଆ।
ନିହାତି।
ଦେଶୀ ଖାଆନ୍ତୁ, ଦେଶୀ ଖାଇଲେ ଆହୁରି ବେଶୀ ଷ୍ଟ୍ରଙ୍ଗ, ହେଲ୍ଦି ଆଣ୍ଡ ଫିଟ୍ ରହିବେ।
ଓକେ, ରାମଙ୍କର କ'ଣ ସିକ୍ରେଟ୍ ସ୍କିନ୍ ପାଇଁ?
ମୋର ସିକ୍ରେଟ୍ ସେମିତି କିଛି ନାହିଁ, ମାନେ ଡାଏଟ୍ରେ ଏମିତି ନର୍ମାଲ ଡାଏଟ୍ ଆଉ ପାଣି ଯେତେ, ଯେମିତି ଅପା କହିଲେ, ପଇଡ଼ ମୋର ଦିନ ସାରାରେ 3ରୁ 4ଟା ପଇଡ଼ ମୋର ରୁହେ। ଆଉ ଯଦି ଏବେ ତ ତରଭୁଜ ଆସିଯିବ, ସିଜନ୍ ଆସିଗଲା, ସିଏ ତ ଏବେ ଖାଇବା ଚାଲିବ। ଆଉ କାକୁଡ଼ି କମ୍ପଲସରି ମୋ ଡାଏଟ୍ରେ ଥାଏ।
ଆଚ୍ଛା।
ପାଣି ଜାତୀୟ ଜିନିଷ ଯେତିକି, ଆଉ ଅରେଞ୍ଜ ଜୁସ୍ ହଉ, ଜୁସ୍ ଯେତେ ଯାହା ପିଇପାରିବେ, ପଇଡ଼ଟା କମ୍ପଲସରି। ଆଉ ପାଣି ଦିନକୁ 3ରୁ 4 ଲିଟର।